ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର। ତ ଆଜି ଲଞ୍ଚରେ ମୁଇଁ ବନେଇଥିଲି ଆଲୁ କୁନ୍ଦୁରୁ ବେସର। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓକେ ଯଦି କଣ୍ଟିନ୍ୟୁ କରବେ ଆଉ ଲାଷ୍ଟ ତକ୍ ଦେଖିବେ ବୋଇଲେ ଜାଣିପାରିବେ ମୁଇଁ କେନ୍ତା କିନା ରାନ୍ଧିଛେଁ ଯେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଏନ୍ଜୟ କରୁନ୍। ତ ଏଇଟା ଦେଖୁନ୍, କଢ଼େଇ ଗରମ ହେଇଗଲାନ। କଢ଼େଇ ଗରମ ହେଇଗଲା ପରେ ସେଥିରେ ଦେଇଦେଲି ତେଲ। ତ ଦେଖୁନ୍, ଫାଇନାଲି ତେଲ ଗରମ ହେଇଗଲାନ। ଗରମ ହେଇଗଲା ପରେ ଟିକେ ଦେଇଦେଲି ସୋରଷୋ। ତାପରେ ଦେଖୁନ୍, ସୋରଷୋ ଫୁଟିଗଲା ପରେ ଦେଇଦେଲି କୁନ୍ଦୁରୁ ଆଲୁ ଆଉ ତାକେ ଟିକେ ଭାଜିଦେମା। ତ ଟିକେ ଭାଜି ହେଇଗଲା ପରେ ସେଥିରେ ଦେଖୁନ୍ ଦେଇଦେଲି ହଳଦୀ ଆଉ ନୁନ୍ ଆଉ ଟିକେ ଭାଜିଦେଲି। ଆଉ ଟିକେ ଭଲସେ ସିଝବା କହିକିନା ଟିକେ ଢାଙ୍କିଦେମା। ତ ଦେଖୁନ୍, ଏଇଟା ଫାଇନାଲି ଢାଙ୍କିଦେଲି ଟିକେ 2 ମିନିଟ୍ ସିଝବାର୍ ଲାଗି। ତ ଦେଖୁନ୍, ଭଜା ଆମର୍ 80% ସିଝିଗଲାନ। ତ ଇହାଦେ ଦେଇଦେମା ସୋରଷୋ ପେଷ୍ଟ, ଯେନ୍ଟାକି ମୁଇଁ ଏଟା ଆଗରୁ ବାଟିକିନା ରଖିଥିଲି। ଆମର୍ ଜିରା, ଲେସୁନ୍, ସୋରଷୋ କେ ପେଷ୍ଟ ବନେଇକିନା ରଖିଥିଲି, ତ ସେଟା ଦେଇଦେଲି। ଆଉ ଏତେ ହଳଦୀ ବି ଦେଇଛେଁ, ହଳଦୀ ମିର୍ଚା। ତ ଦେଖୁନ୍, ଦେଇଦେଲି ଟିକେ ଆଉ ତାକେ ଟିକେ ଭାଜିଦେମା। ତ ଦେଖୁନ୍, ବେସର ଟିକେ ଭାଜି ହେଇଗଲାନ। ତ ସେଥିରେ ଦେଇଦେମା ଟମାଟୋ। ତ ଏଟା ଦେଖୁନ୍, ଗୋଟେ ବଡ଼ ଟମାଟୋ ଗୋଟେ କାଟିକିନା ଦେଇଦେଲି ଆଉ ଟିକେ ଭାଜିଦେମା।
ଝୋଲ୍ କରବାର୍ ଥିଲା, ତ ହେଥିର୍ ଲାଗି ମୁଇଁ ଟିକେ ଦେଇଦେଲି ପାଣି, ଭଲସେ ଟମାଟୋ ବେସର ସିଝବା କହିକିନା। ତ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ କୁନ୍ଦୁରୁ ଆଲୁ ବେସର। ତ ଝୋଲ୍ କରିବି ଭାବୁଥିଲି, ବାକି ନା ଟିକେ ଶୁଖିଗଲା। ତ ଚଲବା, କିଛି କଥା ନାଇଁ। ତ ଆଜି ଭିଡ଼ିଓ କେତ୍କି ଏଣ୍ଡ କରୁଛେଁ। Thank you for watching.